ସରିତା ସୁନା, ବର୍ଣ୍ଣି ନିର୍ବାଚନ ମଣ୍ଡଳୀ ମହିଳା ମୋର୍ଚ୍ଚା ପ୍ରେସିଡେଣ୍ଟ। କାଲି ଆମେ ମୁଇଁ, ଶାହରୁଖ ଲୋଧିଆ ଆଉ ତିନି ଜଣ ଚାଷୀ ଆମର ସାଙ୍ଗେ ଯାଇଥିଲେ ଇରାଶିଷ ଆଚାର୍ଯ୍ୟ ତାଙ୍କର ଅଫିସ ନିକେ ଆମେ ଯାଇଥିଲୁ। ତାଙ୍କର ଗୃହ ଯେନ୍ ଅଛି, ତାଙ୍କର ଘର ସେ ପାଖେ ତାଙ୍କର ଅଫିସ ବି ଅଛି, ସେନିକେ ଆମେ ଯାଇଥିଲୁ। ସେନୁ ଯୋଜନାବଦ୍ଧ ଭାବରେ ଆଗ ନୁଲେ 40ରୁ 60 ଲୋକ ଭିତରେ ଲୋକ ଥିଲେ ସେଠାରେ। ଆଉ ସେମାନେ ଆମେ ଯେତେବେଳେ ଗାଡ଼ିନୁ ଉତରିଲୁ, ସେମାନେ ଜାନିଥିଲେ, କାରଣ କି ଆମେ ଆଗରୁ ଫେସବୁକରେ ସେ ଛାଡ଼ିଥିଲୁ ଯେ ଆମେ କାଲି ଇରାଶିଷ ଆଚାର୍ଯ୍ୟଙ୍କର ଅଫିସକେ ଯାଉଛୁ, ଚାଷୀମାନଙ୍କର ଯେନ୍ ଧାନ ସଂଗ୍ରହ କରାଯାଉଛି, ଟୋକନର ଡିଲେ ହଉଛି, ସେ ସମସ୍ୟାକେ ନେଇକିରି ଆମେ ଗୋଟେ ଦାବିପତ୍ରଟେ ଦେମା ବୋଲିକିରି ଆମେ ଆଗ ନୁଲେ ଫେସବୁକରେ ବି ଛାଡ଼ିଥିଲୁ, ହ୍ୱାଟ୍ସଆପରେ ବି ଛାଡ଼ିଥିଲୁ ଯେ ଆମେ ଯାଉଛୁ ବୋଲିକିରି। ବୋଇଲେ ସେମାନେ ସେଟା ଜାନିଥିଲେ। ଆଉ ସେନୁ ପୁରା ଗୁଣ୍ଡା ମାନେ ଥିଲେ ସବୁ, ଯେତେ ସେ ଭଲ୍ଲିର ଲୋକ ଯେତେ ନେ ଥିଲେ, ସେତେ ଆମର ସହେଲାର ଲୋକ ମାନେ ବି ବେଶୀ ଥିଲେ। 30ରୁ 40 ଲୋକ ସହେଲାର ଥିବେ, 20ରୁ 10 ଜଣ ଥିବେ ଭଲ୍ଲିର, ବାକି ସବୁ ଆମର ସହେଲା ଏରିଆର ସବୁ ଗୁଣ୍ଡା ମାନେ ଥିଲେ, ସେ ବିଜେପିର ଗୁଣ୍ଡା ମାନେ, ଯେନ୍ ମାନେ କି ପୂର୍ବରୁ ବି ଆମର ଉପରେ ଆକ୍ରମଣ କରିଛନ୍। ଆଉ 15 ଅକ୍ଟୋବର ପୁରା ଆମର ସୋହେଲା ଥାନା ଭିତରେ ଆମର ଉପରେ ଆକ୍ରମଣ କରିଥିଲେ ସେମାନେ। ପୁଣି ସେ ଟାଇମରେ ପିଟି ନାଇଁ ପାରିଥାଇ, ହେଥିର୍ଲାଗି କାଲିକା ପିଟବାର ଲାଗି ସେମାନେ ଏନ୍ତା କରିଛନ୍। ଆଉ ପୁରା ମୁଇଁ ସେମାନଙ୍କର ନାଁ କହୁଛେ, ଯେନ୍ମାନେ ମୁଇଁ ଚାରି ପାଞ୍ଚ ଜଣକେ ଚିହ୍ନିଛେ, ବାକି ଲୋକର ମୁହଁ ଚିହ୍ନିଛେ, ବାକି ମୁଇଁ ନାଁ ନାଇଁ ଜାନି ସେମାନଙ୍କର। ସେଥିରେ ମେନ୍ ମୁଖ୍ୟ ବ୍ୟକ୍ତି ଥିଲେ ଅଶ୍ବିନୀ ପାତ୍ର, ଅଶ୍ବିନୀ ପାତ୍ର ଥିଲେ, ଆଉ ଚନ୍ଦ୍ରମଣି ଭଞ୍ଜ, ରମେଶ କୁମାର, ଦୀପକ ସାହୁ ଆଉ ମୁନୁ ଭଞ୍ଜ, ହେନ୍ତା କରି ପାଞ୍ଚ ଛଅ ଜଣକୁ ମୁଇଁ ନାଁ ଜାନିଛେ ସେମାନଙ୍କର। ଆଉ ସେନୁ ଆଉ ଜଣେ କେ ନାଁ ଡାକୁଥିଲେ, ସେ ବୁଲୁ ବୋଲସନ୍, ସେ ପିଲା ମୋର ବାଲକେ ବି ଘିଚି ଦେଇଛେ, ମୋର ଟୁପିକେ ବି ଫିକି ଦେଇଛେ। ମୁଇଁ ଯେନ୍ ଆମ୍ ଆଦମୀ ପାର୍ଟିର ଟୁପି ଯେନ୍ ପିନ୍ଧିଥିଲି, ସେଟାକେ ବି ଘିଚି ଦେଇଛେ ସେ। ଆଉ ସେମାନେ ମତେ ହାତପାଇ ବି କରୁଥିଲେ। ସେନୁ ଗୋଟେ ଲେଡିଜ ଆଇଲେ ଆଉ ଝିଅ ଗୋଟେ କେନ୍ତା କରୁଛ ବୋଲିକରି ସେମାନେ ବଞ୍ଚେଇଛନ୍ ବି। ସେମାନେ ଗୋଟେ ଝିଅଟେ ଆସିଥିଲେ ସେ ଜାଗାକେ। ଆଉ ସେମାନେ ପୁରା ଏନ୍ତା ଆସିଲେ, ପିଟିଲେ ଯେ ବହୁତ ପୁରା ଆକ୍ରମଣ କଲେ। ଆମର ଯେନ୍ ଚାଷୀ ମାନେ ଭାଇମାନେ ଡରିକରି ସେମାନେ ସାଇଡ ହେଇଗଲେ, ପଲେଇ ଗଲେ। ମୁଇଁ ଆଉ ଶାହରୁଖ ଭାଇ ପୁରା ଲାଷ୍ଟ ତକ ଥିଲୁ ସେ ଜାଗାରେ। ପୁରା ଘଣ୍ଟେ ତକ ପିଟିଛନ୍ ଅଲରେଡି। ଯେତେବେଲେ ଆମେ 12 ବଜେ ଏଫଆଇଆର 112 କେ ଫୋନ କରିଥିଲେ ଆମର ସାର୍, ତାଙ୍କର ଫୋନ ନୁଲି ଡାଇରେକ୍ଟ। ଆଉ ସେ ପୋଲିସ ଆଇବାର କେ ଘଣ୍ଟେ ଲାଗିଗଲା। ସେମାନେ ଆସିଛନ୍ 12:30, 1 ବଜେ କେ ଜାଗେଇଛନ୍। 11:30 କେ ସେ ଇନସିଡେଣ୍ଟଟା ହେଇଛେ। ଆଉ ପୋଲିସ ଆସିଛନ୍ 12:30 କି 1 ବଜେ ଆଡ଼େ। ମୁଇଁ ଟାଇମ୍ ମୋବାଇଲ ବି ଆମର ମୋର ମୋବାଇଲ ମୁଇଁ ଯେତେ ଯେହେତୁ ସୁଟିଂ କରିଥିଲି, ସେ ମୋବାଇଲ କେ ସେମାନେ ସେ ଗୁଣ୍ଡା ମାନେ ନେଇଯାଇଥିଲେ। ଫେର ପଛେ ଯେତେବେଲେ ଆମେ ପୋଲିସ ଆଇଲା, ସେତେବେଲେ ମତେ ଦେଲେ ମୋର ମୋବାଇଲଟା। ଆଉ ମୋବାଇଲ ନେଇକରି ତାପରେ ସେ ଗୋଟେ ଲେଡିଜ କନଷ୍ଟେବଲ ଥିଲେ, ତାଙ୍କର ନାଁ ରିଙ୍କି, ସେ ମୋର୍ ମୋବାଇଲ ଛଡ଼େଇ ନେଇଗଲେ। ମତେ ପାସୱାର୍ଡ ପଚାରିଲେ, ମୁଇଁ ଏୱେର ନେଇ ହେଇ ଦେଇଦେଲି, ପାସୱାର୍ଡଟା ଦେଇଦେଲି। ସେମାନେ ଯେନ୍ ଏଭିଡେନ୍ସ ଥିଲା, ଯେନ୍ ଭିଡିଓଟା ମୁଇଁ ବନେଇଥିଲି, ସେ ଭିଡିଓ କେ ସେମାନେ ଡିଲିଟ କରିଦେଲେ ମୋର ହାତୁଲେ ମୋବାଇଲ ଛଡ଼େଇକରି। ସେ ପୋଲିସ ଏକା ପହଲା ସେଟା କଲି। ଆଉ ଆମର ଦୁଇଟା ମୋବାଇଲ ସାର୍ଙ୍କରଟା, ଶାହରୁଖ ଲୋଧିଆଙ୍କର ଦୁଇଟା ମୋବାଇଲ କେ ସିଜ୍ କରିଦେଇଛନ୍, ମୋର ମୋବାଇଲ କେ ସିଜ୍ କରିଦେଇଛନ୍, କାର କେ ସିଜ୍ କରିଦେଇଛନ୍। ଆଉ ସେମାନେ ଫେର ଆମକେ କୌଣସି ପ୍ରକାର ମେମୋ ନେଇ ଦେଇ କି ସିଜର ନେଇ ଦେଇ, କିଛି ନେଇ ଦେଇ, ଆଉ ସେମାନେ ମୋବାଇଲ କେ ବି ରଖିଦେଇଛନ୍। ସେଟା ଦେଇଛନ୍ ଯ ବେଲାକେ ଯ ତୁମେ କୋର୍ଟ ନୁ ମାଗବ ବୋଲି। ଆଉ ଆମେ ପହଲା ଯାଇଛୁ ଏଫଆଇଆର ଦେଇ, ଆଉ ଏଫଆଇଆର ଆମରଟା ଏଇଟା ଏଫଆଇଆର ଆମେ ଦେଇଛୁ, ଏଇଟା ଏଫଆଇଆର ଦିଆ ହେଇଛି। ଏଇଟା ଆମେ ଯେନ୍ ମେମୋରାଣ୍ଡମ ଦେଇଛୁ, ସେଟା ମାରଧର ଲଢ଼ଲା ପରେ ସେ ନାଟକ ଡ୍ରାମା କରବାର ହିସାବେ ସେ ଅଶ୍ବିନୀ ପାତ୍ର ମାରଧର ହେଇ ସାରିଲା ପରେ ଏଇଟାକେ ରିସିଭ କଲା। ରିସିଭ କରି ସାରିଲା ପରେ ପୋଲିସ ଆସିବାର ଡିଲେ ହେଲା ଯେତେବେଲେ, ସେତ୍କି ବେଲେ ସେ ଆଉ ଜଣେ ବ୍ୟକ୍ତି ହେଲା, ସେ ଅଶ୍ବିନୀ ପାତ୍ର ସେଟାକେ ଉକସେଇ ଦେଲା କି ସେ ଚାବୁକ ଧରିକିରି ଆଇଲା। ଫେର ମାର ହେତ୍କି ଘଣ୍ଟେ ମାର ଦେଲା ପରେ ଫେର ସେମାନେ ଚାବୁକରେ ତାହାକୁ ପିଟିଛନ୍, ଯେନ୍ଟା କି ଦେଖୁଥିବେ କେନ୍ତା ରକ୍ତାକ୍ତ ହେଇଛନ୍ ତାଙ୍କର ଶରୀର। ଆଉ ଏନ୍ତା ହିସାବେ ଆମକୁ ଆକ୍ରମଣ କରାହେଇଛେ। ଆଉ ସେ ରମେଶ କୁମାର ଯେନ୍ ଅଛନ୍ ଆମର ସୋହେଲାର, ସେ କାଣା କହିଲେ କି ଲେଡିଜ ମାନକେ ଡାକ, ଇଟୁକଲକେ ପିଟ, ଇଟାକେ ତ ସବୁବେଲେ ପିଟୁଥିମା ନ, ବାକି ତାକେ ପିଟି ନା ପାରୁ, ଲେଡିଜ ମାନକେ ରଖାଯାଉ ପିଟୁ ବୋଲିକରି ରମେଶ କୁମାର ଆଉ ଅଶ୍ବିନୀ ପାତ୍ର ସେମାନେ ମତେ ଧମକି ଦେଲେ, ଇଟାକେ ମାରମା, ଇଟାକେ ଇ ଜହ ହଉଛେ, ଇ ହିଁ ସବୁ ମୂଳ କାଣ୍ଡ ଏ ବୋଲିକରି ମତେ ସେମାନେ ମାରବାର କେ ବେଶୀ ପ୍ଲାନିଂ କରୁଛନ୍। ଆଉ ଇଥିର୍ ଲାଗି ମୁଇଁ ଆଗନୁ ସମସ୍ତଙ୍କୁ ମୁଇଁ ପ୍ରଶାସନ କେ କହୁଛେ ଯେ ମୁଇଁ ଯଦି ଆକ୍ସିଡେଣ୍ଟ ହେଇକରି ମରେ କି ଝୁଟି କରି ମରେ, ଯେନ୍ତା କରି ବି ମରେ, ସେଥିର୍ ଦାୟୀ ଏମଏଲଏ ଇରାଶିଷ ଆଚାର୍ଯ୍ୟ ଆଉ ଅଶ୍ବିନୀ ପାତ୍ର, ରମେଶ କୁମାର, ରମଣୀ ଭଞ୍ଜ ଆଉ ତାଙ୍କର ସାଙ୍ଗେ ଥିଲେ ଯେନ୍ ମାନେ ବ୍ୟକ୍ତି ମାନେ, ମୁଇଁ ସେମାନଙ୍କୁ ଚିହ୍ନିଛେ, ବାକି ତାଙ୍କର ନାଁ ମାନେ ମୁଇଁ ଜାନି, ସେମାନେ ହେବେ। ହଉ କି ମୁଇଁ ହଉ କି ଶାହରୁଖ ଲୋଧିଆ ହଉ କି ତାଙ୍କର ପରିବାର ହଉ କି ମୋର ଭାଇ ହଉ, ଯେ ବି ଝୁଟି କରି ପଡୁ କି ହିଟି କରି ପଡୁ କି ଯେନ୍ତା କରି ପଡୁ କି ବିଷ ଖାଉ କି ଜାଣା ହଉ, ସେଥିରୁ ଯେ ବି ମରା ହଜା ଜାଣା ବି ହେବା, ସେଥିରୁ ଜିମ୍ମେଦାରୀ ସେ ଇରାଶିଷ ଆଚାର୍ଯ୍ୟ ଆଉ ତାଙ୍କର ସେ ଯେନ୍ ଅଛନ୍ ଅଶ୍ବିନୀ ପାତ୍ର, ରମେଶ କୁମାର, ଇମାନେ ହେନେ ହିଁ ଦାୟୀ ହେବେ। ଏଥିର୍ଲାଗି ସେମାନଙ୍କର ଉପରେ କଡ଼ା କାରବାଇ କରାଯାଉ। ସେମାନେ ହିଁ ମେନ୍ କଲପ୍ରିଟ। ସେମାନେ ହିଁ ଆମର ଉପରେ ଆକ୍ରମଣ କରିଛନ୍ ବୋଲେ ସେମାନକେ କଡ଼ା ସେ କଡ଼ା ହିସାବେ ଆରେଷ୍ଟ କରାଯାଉ ଓ ସେମାନଙ୍କର ଉପରେ ଭଲ ଦଫା ଦିଆଯାଉ, ଯେନ୍ଟାକି ସେମାନେ ଆମକୁ ମର୍ଡର ହିସାବେ ମର୍ଡର କରବାର ବି ଧମକି ଦେଇଛନ୍। ଆଉ ଏଇଟା ଫାର୍ଷ୍ଟ ଟାଇମ ନି, ସେଟା 3 ନମ୍ବର ଥର ଏ।
ତ ଯେତେବେଳେ ଆପଣ ଏମଏଲଏ ର ଘରକେ ଗ୍ରିଭେନ୍ସ ନେଇକରି ଯାଇଥିଲେ, ତ ଏମଏଲଏ ସେ ଜାଗାରେ ଉପସ୍ଥିତ ଥିଲେ କି ଘଟଣା ବେଳେ?
ଏମଏଲଏ ଉପସ୍ଥିତ ନାଇଁ ଥି, ଏମଏଲଏ ଉପସ୍ଥିତ ନାଇଁ ଥି। ଆମେ ତାଙ୍କର ଯିଏ ବି ରିପ୍ରେଜେଣ୍ଟେଟିଭ ଥିବା ତାହାକେ ଆମେ ଦେଇଦେମା ଆଉ ଆସ୍ମା ବୋଲି ଭାବିଥିଲୁ। ବାକି ସେମାନେ ତ ଆମେ କାର ନୁ ଉତରିଲୁ କି କାର ନୁ ଉତରୁନ ସେ ସେମାନେ ଆମର ଉପରେ ଆକ୍ରମଣ କରିଛନ୍। ଆମେ ଟୁପି ପିନ୍ଧୁଛୁ, ଟୁପି ପିନ୍ଧିଲା ବେଳେ ମୋର ବାଲ, ମୋର ଟୁପିକେ ଖିଚି ଦେଲି ପୁରା। ମୋରଟା କାଣା, ସେ ଭାଇ ମାନଙ୍କର ଯେନ୍ ମାନେ ଚାଷୀ ଭାଇ ମାନେ ଯେନ୍ ତିନି ଚାରି ଜଣ ଯାଇଥିଲେ ଆମ ସାଙ୍ଗେ, ତିନି ଜଣ ଯାଇଥିଲେ, ଆମେ ଟୋଟାଲ।
ଆଜି ବରଗଡ଼ରେ ଆପଣମାନେ ଜାଣିଥିବେ, ଗତକାଲି ଆମ୍ ଆଦମୀ ପାର୍ଟିର ଯୁବ ନେତା ମହମ୍ମଦ ଶାହରୁଖ ଲୋଧିଆ, ଯିଏକି ଚାଷୀମାନଙ୍କର କିଛି ବିଷୟକେ ନେଇକରି ଭଟଲି ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ମହୋଦୟଙ୍କୁ ଚାଷୀମାନଙ୍କର ଉଦ୍ଦେଶ୍ୟ ଲାଗି, ଚାଷୀମାନଙ୍କର ଲାଗି କିଛି ଦାବିପତ୍ର ଦେବାର ଉଦ୍ଦେଶ୍ୟରେ ଯାଇଥିଲେ ଏବଂ ସେ ଜାଗାରେ ଯେନ୍ କିସମର ଘଟଣା ଘଟିଲା, ଆଜି ବରଗଡ଼ ଜିଲ୍ଲା ସ୍ତବ୍ଧ ହୋଇଯାଇଛି।
ସମସ୍ତଙ୍କୁ ଆଜିର ପ୍ରେସ୍ କନଫରେନ୍ସ କେ ସ୍ୱାଗତ। ଆଉ ଆପଣ ଦେଖିଥିବେ, ଗତକାଲି ଯେନ୍ ପ୍ରକାରର ବର୍ବରୋଚିତ କାଣ୍ଡ ଘଟଲା ଭଟଲି ବିଧାନସଭା ବିଧାୟକଙ୍କ କାର୍ଯ୍ୟାଳୟରେ, ସେଟା ସମସ୍ତଙ୍କୁ ମର୍ମାହତ କରିଛେ। ଗଣତାନ୍ତ୍ରିକ ଦେଶରେ ଗଣତାନ୍ତ୍ରିକ ଉପାୟରେ ଯଦି କିଛି ଇସ୍ୟୁ ଉଠାବାର କାମ ଯଦି କରୁଛନ୍, ତାଙ୍କର ଉପରେ ଆକ୍ରମଣ କରବାରଟା ଏଇଟା ଗୋଟେ ଦୃଷ୍ଟାନ୍ତ ହେଇଛେ। ଆପଣମାନେ ଦେଖୁଥିବେ, ଗତକାଲି ଯେତେବେଳେ ଚାଷୀମାନଙ୍କର ସମସ୍ୟା ଆପଣମାନେ ଦେଖୁଛନ୍, ବରଗଡ଼ ଜିଲ୍ଲାରେ ଗଲା ନଭେମ୍ବର ମାସରୁ 28 ତାରିଖରୁ ମଣ୍ଡି ମାନେ ଖୋଲିଲାନ, କିନ୍ତୁ ଆଜ ତକ୍ ବି କେନ୍ସି ଚାଷୀମାନଙ୍କର ପାଖକେ ଠିକ୍ ସେ ଟୋକନ ବି ନାଇଁ ପହଞ୍ଚିବାର, କେନ୍ସି ଚାଷୀମାନଙ୍କର ଧାନ ଠିକ୍ ସେ ଉଠାଣ ବି ନାଇଁ ହେବାର। ଯେ ଚାଷୀମାନଙ୍କର ଧାନ ଉଠା ବି ଯାଉଛେ, ମିଲର୍ସ ମାନେ ସିଧା ସିଧା ବ୍ଲାକମେଲ କରୁଛନ୍। କଟନୀ ଛଟନୀ ନାଁରେ 4 କେଜି 5 କେଜି ଲେଖା ଧାନ କଟନୀ ଦେଲେ ଯାକ ତାଙ୍କର ଧାନ ଉଠୁଛେ ଏବଂ ଯେନ୍ ଚାଷୀମାନଙ୍କର ଧାନ ବି ଉଠୁଛେ, ତାଙ୍କୁ ପେମେଣ୍ଟ ଠିକ୍ ସେ ହଉଛି କି ନାଇଁ ହେବାର, ସେଟା ବି ଗୋଟେ ବହୁତ ସନ୍ଦେହର ଘେରରେ ରହିଛି। 69 ଟଙ୍କା ଏମଏସପି ବଢ଼ିଥିବାର ସତ୍ତ୍ୱେ ବି ଆଜି ଚାଷୀମାନଙ୍କୁ ହତାଦର କରାଯାଉଛି। ଏବଂ ଇ ଭଳିଆ ପରିସ୍ଥିତିରେ ଆମେ ଦେଖୁଛୁ, ଅମ୍ବାଭୋନା, ଭଟଲି ଏବଂ ବରଗଡ଼ ଜିଲ୍ଲାର ପାଇକମାଲ, ପଦ୍ମପୁର ଅଞ୍ଚଳରେ, ଝାରବନ୍ଦ ଅଞ୍ଚଳରେ ଚାଷୀମାନେ 1600, 1700, 1800 ଟଙ୍କା ଲେଖା ଧାନ ଇହାଦେ ବିକ୍ରି କରୁଛନ୍, ଅଭାବୀ ବିକ୍ରିର ଶିକାର ହଉଛନ୍। ଏବଂ ଯେତେବେଳେ ଭଟଲି ନିର୍ବାଚନ ମଣ୍ଡଳୀର ସହେଲା, ଆପଣଙ୍କର ଭଟଲି ଏବଂ ଅମ୍ବାଭୋନା ବ୍ଲକର ଚାଷୀମାନଙ୍କର ସମସ୍ୟା ନେଇକିରି ଆମର ଆମ୍ ଆଦମୀ ପାର୍ଟିର ଶାହରୁଖ ଲୋଧିଆ, ଯିଏକି ଆମର ଯୁବ ନେତା, ଏବଂ ସେଇ ଇସ୍ୟୁକେ ନେବାର୍ ଲାଗି ଯେତେବେଳେ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ବିଧାୟକ ମହୋଦୟଙ୍କର କାର୍ଯ୍ୟାଳୟ ଗଲେ, ଅତର୍କିତ ଭାବରେ ତାଙ୍କର ଉପରେ ଆକ୍ରମଣ ହେଲା। ତାଙ୍କୁ ପୁରା ଘେରିକରି 30-40 ଜଣ ଗୁଣ୍ଡା ମାନେ ତାଙ୍କର ଉପରେ ଆକ୍ରମଣ କଲେ। ଏ ପ୍ରକାର ଘଟଣା ବିଲକୁଲ ଏଟାକେ ଆମେ ନିନ୍ଦା କରୁଛୁ। ସୁସ୍ଥ ଗଣତନ୍ତ୍ରରେ ଏଇ ଭଳିଆର କୌଣସି ସ୍ଥାନ ନାଇଁନ। ଆଉ ସବୁଥିରୁ ଦୁଃଖର କଥା ଏଇଟା ହଉଛି ଯେ ତାଙ୍କୁ ଲହୁଲୁହାଣ କରିଦିଆଗଲା ପିଟି ମାରିକିରି। ଆପଣ ଯଦି ଦେଖିବେ, ତାଙ୍କର ଫଟୋ ବି ଦେଖୁନ୍, ତାଙ୍କର ପୁରା ଶରୀର କ୍ଷତ ବିକ୍ଷତ ହେଇଛେ, ଚାରିଆଡ଼େ ମାଡ଼ ହେଇଛେ, ତାଙ୍କର ବିଭିନ୍ନ ପାର୍ଟସରେ ସେଟା ଆଟାକ୍ ହେଇଛେ। କାଣା ପ୍ରକାରର ତାଙ୍କର ଉପରେ କାଁ ଥିଲେ କି ସେ ପ୍ରକାର ଆକ୍ରମଣ ହେଲା ଯେ କିଏ ବୁଝି ନା ପାରବାର। ଏବଂ ତାଙ୍କର ନାଁରେ ଇହାଦେ 307 କେସ୍ କରିକିରି SC ST atrocity ତାଙ୍କର ନାଁରେ ଏଫଆଇଆର ହେଇଛେ ଏବଂ ତାଙ୍କୁ, ଶାହରୁଖ ଲୋଧିଆଙ୍କୁ ଜେଲରେ ଭରି ଦିଆଯାଇଛି। ସବୁଥିରୁ ଦୁଃଖର କଥା ହଉଛି, ଯେନ୍ମାନେ ମାଡ଼ ମାରିଛନ୍ ସେମାନେ ସୁରକ୍ଷିତ ଭାବରେ ବୁଲୁଛନ୍ ଛତ୍ରଛାୟା ତଲେ, ଭାରତୀୟ ଜନତା ପାର୍ଟିର ଛତ୍ରଛାୟା ତଲେ ସେମାନେ ସୁରକ୍ଷିତ ଭାବରେ ବୁଲୁଛନ୍। ଏବଂ ଇହାଦେ ଯେନ୍ ଡବଲ ଇଞ୍ଜିନ ସରକାର, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ ବରଗଡ଼ ଜିଲ୍ଲାକେ ଧନୁଯାତ୍ରା ଦେଖବାର୍ ଲାଗି। ବରଗଡ଼ ଜିଲ୍ଲା ହଉଛେ ଧାନ ଆଉ ଧନୁର ଜିଲ୍ଲା। ଯଦି ଚାଷୀମାନଙ୍କର ପାଖରେ ପଇସା ନାଇଁନ, ଧାନ ବିକ୍ରି ନାହିଁ ପାରବାର୍, ସେମାନେ ଆର୍ଥିକ ଭାବରେ ସଙ୍କଟରେ ଅଛନ୍, ସେ ସମୟରେ ଚାଷୀମାନଙ୍କର ଅସୁବିଧାର ସମାଧାନ କରବାର ଛାଡ଼ିକିରି ଚାଷୀମାନଙ୍କର ଆୱାଜକେ ଦବାବାର ଲାଗି ଯେନ୍ମାନେ ସମ୍ବେଦନଶୀଳ ଭାବରେ ସେ ଚାଷୀମାନଙ୍କର ସାଙ୍ଗେ ଠିଆ ହଉଛନ୍, ସେମାନଙ୍କୁ ଆଜି ଆକ୍ରମଣ କରାଯାଉଛି। ଆଜି ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଆମେ ପଚରାବାର ଲାଗି ଚାହୁଁଛୁ, ତାଙ୍କରନୁ ଉତ୍ତର ମାଗବାର ଲାଗି ଚାହୁଁଛୁ ଯେ ଏଇ ପ୍ରକାରର ଗୁଣ୍ଡାରାଜ କାଁ ଲାଗି ସେମାନେ ଉତରୁଛନ୍, ଚାଷୀମାନଙ୍କର ସମାଧାନ କାଁ ଲାଗି ନା କରବାର, ଚାଷୀମାନଙ୍କର ଧାନ ବିକ୍ରିର ଅଭାବୀ ବିକ୍ରିର ଯେନ୍ ଶିକାର ହଉଛନ୍ ତାର ସମାଧାନ ନାଇଁ କରିକିରି ଇହାଦେ ଚାଷୀମାନଙ୍କର ଉପରେ କେଁ ପ୍ରକାର ହେଲେ ସଙ୍କଟର ସମୟରେ ସମାଧାନ ନାଇଁ କରିକିରି ଇହାଦେ ଯେନ୍ମାନେ ଚାଷୀର କଥା ଉଠଉଛନ୍ ତାଙ୍କର ଉପରେ କାଁ ହେଲେ ଆକ୍ରମଣ ହଉଛି। ତ ସେଥିର୍ଲାଗି ଆମେ ଇ ଘଟଣାର ବିଧିବତ ତଦନ୍ତ କରାଯାଉ ନିରପେକ୍ଷ ତଦନ୍ତ କରାଯାଉ ଏବଂ ତୁରନ୍ତ ଯେନ୍ମାନେ ଆକ୍ରମଣ କରିଛନ୍ତି ତାଙ୍କର ନାଁରେ ଏଫଆଇଆର କରିକି ତାଙ୍କୁ ଆରେଷ୍ଟ କରାଯାଉ। ଏଇଟା ଆମର ଡିମାଣ୍ଡ ରହିଛି। ଏବଂ ଶାହରୁଖ ଭାଇଙ୍କର ନାଁରେ ଯେନ୍ ମିଥ୍ୟା ଏଫଆଇଆର ହେଇଛେ, ତାକେ ପ୍ରତ୍ୟାହାର କରବାର ଲାଗି ଏବଂ ତାଙ୍କୁ ଖଲାସ କରବାର ଲାଗି ତୁରନ୍ତ ଆମ୍ ଆଦମୀ ପାର୍ଟି ଡିମାଣ୍ଡ କରୁଛେ। ଯଦି ଏ ଡିମାଣ୍ଡକେ ସରକାର ଗ୍ରହଣ ନାଇଁ କଲେ, ଆଗାମୀ ଦିନରେ ଆମ୍ ଆଦମୀ ପାର୍ଟି ଆନ୍ଦୋଳନକେ ଉତରିବା। ଆଉ ଆମର।